आज काशीपुर ब्लॉक आया हूँ और मल्लिकार्जुन खड़गे साहब और ख़ास तौर से राहुल गांधी जी ने आप लोगों को मिलने के लिए मुझे यहाँ भेजा है।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଏଆଇସିସିର ସୃଜନଶୀଳ ଅଭିଯାନ, ଜିଲ୍ଲା ସଭାପତି ଚୟନରେ କର୍ମୀ ମତ ସଂଗ୍ରହ କାର୍ଯ୍ୟକ୍ରମ। ଏଆଇସିସିର ନିର୍ଦ୍ଦେଶ କ୍ରମେ ଓଡ଼ିଶା ରାଜ୍ୟ କଂଗ୍ରେସର ସଂଗଠନ ସୃଜନଶୀଳ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏଆଇସିସିର ନିର୍ଦ୍ଦେଶକ୍ରମେ ଓଡ଼ିଶା ରାଜ୍ୟ ପର୍ଯ୍ୟବେକ୍ଷକ ଭାବେ କର୍ଣ୍ଣାଟକ ରାଜ୍ୟ ବିଧାୟକ ଶ୍ରୀ ରିଜୱାନ ଅରଶଦ ଯୋଗ ଦେଇଥିବା ବେଳେ
को मिलकर, आपसे बात कर कर, आपकी राय जानकर कि कैसे कांग्रेस को मजबूत किया जाए, कैसे संगठन और मजबूत करें और संगठन चलाने वाला सभापति कौन होना चाहिए जिला में। आप जो बोलेंगे, वो संदेश हम ऑल इंडिया कांग्रेस कमेटी तक पहुंचाने के लिए मैं आया।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ରାଜ୍ୟ ପର୍ଯ୍ୟବେକ୍ଷକ ଚିନ୍ମୟ ସୁନ୍ଦର ଦାସ, ବଳଭଦ୍ର ମାଝୀ, ଅଖିଳ ଭତ୍ରା ଓ ରାୟଗଡ଼ା ବିଧାୟକ କାଡ୍ରାକା ଆପଲସ୍ୱାମୀ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ ସଭାପତି ଚୟନ ନିମନ୍ତେ 11 ଗୋଟି ବ୍ଲକରେ କର୍ମୀ ମତ ସଂଗ୍ରହ କାର୍ଯ୍ୟକ୍ରମ ଜୋର ଧରିଛି। କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ ସହ ପାଛୋଟି ନେଇ ମଞ୍ଚାସୀନ କରାଇଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଗ୍ରହଣରେ ପର୍ଯ୍ୟବେକ୍ଷକମାନେ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ, ପ୍ରସଙ୍ଗ ଓ ନିୟମାବଳୀ ସମ୍ପର୍କରେ ଉପସ୍ଥିତ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଶଙ୍କର୍ଷଣ ମଙ୍ଗରାଜ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ ସମସ୍ତ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାଶୀପୁର ବ୍ଲକର 24 ଗୋଟି ପଞ୍ଚାୟତରୁ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ନିଜ ନିଜର ମତ ସାବ୍ୟସ୍ତ କରିଥିଲେ।
କିନ୍ତୁ ଆଜି ରାହୁଲଜୀ ଏବଂ ଖଡ଼ଗେଜୀ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଆମର ବେଙ୍ଗଲୁରୁର ବିଧାୟକ ରିଜୱାନଜୀକୁ ଆମକୁ ଏଠି ପର୍ଯ୍ୟବେକ୍ଷକ ଭାବରେ ପଠାଇଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ରାଜ୍ୟ କଂଗ୍ରେସ କମିଟି ଆମର ତିନି ଜଣ ପର୍ଯ୍ୟବେକ୍ଷକଙ୍କୁ ପଠାଇଛନ୍ତି, ଆମର ଅଖିଳ ଭଦ୍ର ବାବୁ ଆଉ ଚିନ୍ମୟ ଦାସ ଆଜ୍ଞା ଏବଂ ବଳଭଦ୍ର ମାଝୀ ଆଜ୍ଞାକୁ ଆଜି ଜିଲ୍ଲାର ସଭାପତି ଚୟନ ପ୍ରକ୍ରିୟା ପାଇଁ ପଠାଇଛନ୍ତି।
ରିଜୱାନ।
ଆଉ 24ଟି ପଞ୍ଚାୟତର ସମସ୍ତଙ୍କ ଲୋକଙ୍କର ମତାମତ ନେବେ ଏବଂ ଆମର କଂଗ୍ରେସ କର୍ମୀଙ୍କର ମତାମତ ନେଇକିରି ତାଙ୍କେ ସେ ରିପୋର୍ଟଟି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ ଏବଂ ରାଜ୍ୟ କଂଗ୍ରେସ କମିଟିକୁ ପଠାଇଦେବେ ଏବଂ ସେଠିରୁ ଯାହା ନାଁର ମୋହର ମାରିବେ।
सारे कांग्रेस पार्टी के नेताओं के साथ बात करना, कार्यकर्ताओं के साथ बात करना, उनका अभिप्राय, उनकी राय लेना, रायगढ़ जिले में कांग्रेस का अध्यक्ष कौन होना चाहिए, उनकी राय लेकर एआईसीसी तक संदेश पहुंचाने के लिए आज ये मीटिंग बुलाई गई है। सबको मिलेंगे, बात करेंगे, उनकी राय लेंगे, कांग्रेस पार्टी कैसे मजबूत हो, इस जिले में और मजबूत हो, क्योंकि तीन एमएलए, एक एमपी जीता है, लेकिन और मजबूत करने के लिए आज विचार विमर्श होगा।
सर, जिला में कहाँ कहाँ ये प्रोग्राम होने वाला है?
हर ब्लॉक में होगा, सारे 11 ब्लॉक में ये कार्यक्रम हो रहा है। आज तीसरा दिन है और हमने तकरीबन 4-5 ब्लॉक पूरे किए हैं और आज भी दो ब्लॉक।
ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।